ରହିଲା ଗାଡ଼ି ଏଠି ହେଲା। ଏଠି ଗୋଟେ ରହିଲା ହୋଟେଲ, କ'ଣ ନିଗମ ହୋଟେଲ, ଖାଇଦେବା ଦେଖା। ଆଉ ଏଠୁ ଅଳ୍ପ ବାଟ ଅଛି, 7-8 କିଲୋମିଟର କହୁଛନ୍ତି। କି ହୋଟେଲ ସାଦା ଫାଦା ଅଛି କ'ଣ କେଜାଣି। 70 ଟଙ୍କାର ଭାଇ ଇଏ କିଛି ଏଇଭଳିଆ ଜିନିଷ ଅଛି। ଏ ରହିଲା ଭାତ, ଡାଲି। ଏ ଜାଗା ଉପରେ ଭାଇ 10ଟା ଅଲୋଡ଼ ହେବ। ଏଆଡ଼ୁ ଆଇନି ତ ଏଇଠି କ'ଣ ଢଳେଇ ଗୋଟେ କ'ଣ ହେଇଛି, ଏଠି 10ଟା ଅଲୋଡ଼ ହେବ। ସିଆଡ଼େ କ'ଣ ଗାଁ ବୋଧେ ଆହୁରି ଅଛି। ଗାଁ ମାନେ ବହୁତ ଇଏ ଗାଁ, ଏଠି ମାଟି ହାଣ୍ଡିରେ ରୋଷେଇ ହେଉଛି। ଭାଇମାନେ ଏତେ ରାତିରେ ତେଲ ନେଇକି ଆସୁଛନ୍ତି। ଏ ହେଲେ ସେ ଭାଇ ପ୍ରହ୍ଲାଦ ଭାଇ ହେଲା, ଆଉ ଇଏ ହେଲେ ତାଙ୍କ ସାଙ୍ଗ ଭାଇ ଜଣେ। ଭାଇ ମାନେ ଅଶେଷ ଧନ୍ୟବାଦ। ତମରି ଗାଡ଼ିରେ ଆସିଛ ନା?
ଦେଖିଦବ ବ୍ଲଗରେ।
ନା, ବହୁତ ବହୁତ ଧନ୍ୟବାଦ। ଏତେ ରାତିରେ ଏଠିକି ଆସିବା କ'ଣ ଟିକେ କଥା। ମୁଁ ବି ଭାଇ କହିଦେଉଛି ଭିଡ଼ିଓରେ, ଭାଇ ତମେ ବି ଯେତେବେଳେ ଯାଜପୁର ଆରେ ସେଇ ଭାଇ ମାନେ ସାଙ୍ଗର ଅଧିକ ବଡ଼ ଭାଇ ନା ଇଏ ଭାଇ ବୁଝିପାରୁନାହାନ୍ତି। ମାନେ ତେଲ ମାନେ ଏତେ ରାତିରେ ଏକର ଏରିଆକୁ ମୁଁ ନୂଆ ବି, ତାପରେ ତେଲ ଆଣି ଦେଇଛନ୍ତି, ମାନେ ବହୁତ ବହୁତ ଖୁସିର କଥା। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରିଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ। ଆଜି ଯିବାର ଅଛି ଟ୍ରାକ୍ଟର ନେଇକି। 2 ଦିନ ହେଲାଣି ଟ୍ରାକ୍ଟର ଚାଲିନି। ଆଜି ଯିବାର ଅଛି 30 କିଲୋମିଟର, 30 35 ଯିବା ଆସିବା, ୟାନି 40 କିଲୋମିଟର ଯିବା ଆସିବା, 30 30 60, ସେଟା 70 କି 75 କିଲୋମିଟର ଯିବା ଆସିବା ଖାଲି ଅଛି ଯିବାର ଆଜି ଟ୍ରାକ୍ଟର ନେଇକି। କେଉଁଠି RTO କି ପୋଲିସ ବାଲା ଅଟକା ଅଟକି କରିବ ବୋଲି ସେଇଟା ଟିକେ ଡର। ଟ୍ରାକ୍ଟର ନେଇକି 4 ଟନ୍ ଜିନିଷ, ୟାନି ସିମେଣ୍ଟ 80ଟା ନେଇକି ଯିବାର ଅଛି ଏଇଠୁ ଆନନ୍ଦପୁର, ଯେଉଁଠିକି ରୋଷିଆ ବି ତାର ଘରକୁ ଯିବ ବୋଲି ବାହାରିଲାଣି। ବାହାରିଲାଣି ନୁହେଁ, ସେ ଘରକୁ ଯାଇକି ଅଲରେଡ଼ି ଗୋଟେ ରାସ୍ତାରେ ବସିଲାଣି। ମୁଁ ବେଗ୍ ଫେଗ୍ ନେଇକି ତାର ପୁରା ତା ବ୍ୟବସ୍ଥା କଲାଣି। ରେ ବାପରେ, କ'ଣ ଏତେ ସିମେଣ୍ଟ ଲୋଡ଼ ହେଲାଣି ଦେଖାଗଲାଣି, ଏତେ ସିମେଣ୍ଟ ଲୋଡ଼ ହେଲାଣି। ଏ ଟ୍ରାକ୍ଟରରେ କେତେଟା ଯାଏ କୁହନି ସାରେ? ଟ୍ରାକ୍ଟରରେ କେତେଟା ଯାଏ?
ସେଇଠି ତମର ଯେତିକି ନେଇପାରିବ ନା, ଲୋଡ କଥା କହିଲି ଆମେ।
ନା, ଲୋଡ଼ ମାନେ କେତେଟା ଯାଉ, ତମେ ଲୋଡ଼ ଫୋଡ଼ କରୁଛ ନା?
ଆମେ 120ଟା ଲୋଡ ଦଉଛୁ।
120ଟା।
ଆମେ ଗଣିଜା ଫଣିଜା ସବୁ 120ଟା ନା ଟ୍ରାକ୍ଟର ଲୋଡ।
80ଟା ମାନେ କିଛି।
ତେଲ ପକାଅ ଭାଇ, ତେଲ ପକେଇ ଦେଇ ସିଧା ଏକାଥରେ ଯାଇକି ଆନନ୍ଦପୁର। ଆଉ ଏଇଟା ଆନନ୍ଦପୁର ଆଉ କେତେ ବାଟ ହବ?
ଆନନ୍ଦପୁର ଏଠୁ 25 କିଲୋମିଟର।
ଏ ଆମର ମନ ନାହିଁ।
ମନ ନାହିଁ ଅଛି, ମୁଁ ଦେଇନଥାନ୍ତି।
ହଁ, ସେ କଥା କିଛି ନାହିଁ, ଦେଇଥାନ୍ତେ ନା।
2000 ଟଙ୍କା ମୁଁ ପାଇଛି ମାନେ ତମର କାହିଁ ମୁଁ 2000 ଟଙ୍କା ତମେ ପୁଣି ସେଠି ଯାଇକି ଏ ଶଳା ମାରିଦେଲା ମୋ ପତି।
ହଁ। ହଇରାଣ। ନା, 200 ଟଙ୍କା ଆକ୍ଚୁଆଲି ଭାଇ ଭୁଲି ଯାଇଥିଲି। ଯାଅ ଭାଇ ଆଣି ଦେଇଦେଲେ। ଆଉ 50 କିଲୋମିଟର ଭାଇ ଚଲେଇକି ଆଣିଲି, ପୁରା ମାନେ ଗଲାଣି, ଅନ୍ଧାର ହେଇଗଲାଣି। ବାହାରିନି ଏଠୁ ହେଉଛି 8ଟା, 8, 9, 10, 11, 2-3 ଘଣ୍ଟା ଚଲେଇଲିଣି ଗାଡ଼ି। ନା ଅଣ୍ଟା ପିଠି ମାନେ ଟ୍ରାକ୍ଟର ଗାଡ଼ି ଯେ ଯାଉଥିବ। ଆଉ ଇଞ୍ଜିନ୍ ପୁରାପୁରି ଗରମ, ଅଧାରେ ଆସିଗଲାଣି। ଟିକେ ରଖିଦେବା ଗାଡ଼ି, ଟିକେ ଏକ ଯିବାର ଅଛି। ଆଉ ଏ ପାଣି ବି ଆଉ ଟୋଟାଲ୍ ନଥିବ କିଛି ମୋତେ ଲାଗୁଛି, ପୁରା ନିଆଁ ହେଇଯାଇଥିବ। ନା, ଏ ପାଣି ଆଉ କିଛି ନାହିଁ। ବାଟରେ ଦେଖିକି ଗୋଟେ କେଉଁଠି ପାଣିଟାକୁ ବଦଳେଇ ଦେବା, ଟେକିଦେବା ଟିକେ ବନେଟା ନାହିଁ। ଇଞ୍ଜିନ୍ ପୁରାପୁରି ଗରମ ହେଇଗଲାଣି, ଥଣ୍ଡା ହେଇଯାରେ ଆଗ। ଓହୋ, ହାତ ତାତି ଯାଉଛି ପୁରା। ଏଠି କ'ଣ ପାହାଡ଼ ସବୁ, ଏଠି ଗୋଟେ ପାହାଡ଼, ଏଗୁଡ଼ା ଚାରିକର ପାହାଡ଼, ଚାରିକର ନୁହେଁ ତିନି କର, ହଁ ଚାରିକର। ଏଠୁ ଏଗୁଡ଼ା ସାଇଡ଼୍ ଟୋଟାଲ୍ ପାହାଡ଼ ଦେଖାଯାଉଛି। ଏଇ ତ ଭାଇ ଏଠୁ ଗୋଟେ କ'ଣ ବାଁ ସାଇଡ଼୍ କୁଆଡ଼େ ହରିଚନ୍ଦ୍ରପୁର ଏଠି ଲେଖା ହେଉଛି, ଆହୁରି 22 କିଲୋମିଟର। ପୁଣି ଇଆଡ଼େ କୁଆଡ଼େ ଗୋଟେ ଭିତରକୁ ପଶିଲେଣି।
ଏଇଟାକୁ ବୋଧେ କାମଟାକୁ ନେଇଛନ୍ତି ବୋଧେ କୁଆଡ଼େ ଗୋଟେ କି କାମ ନୂଆ ଆଡ଼େ ଅଛି। ଆଉ ଏ ଜାଗା ଉପରେ ଭାଇ 10ଟା ଅଲୋଡ଼ ହେବ। ଏଆଡ଼ୁ ଆଇନି ତ ଏଇଠି କ'ଣ ଢଳେଇ ଗୋଟେ କ'ଣ ହେଇଛି, ଏଠି 10ଟା ଅଲୋଡ଼ ହେବ। ସିଆଡ଼େ କ'ଣ ଗାଁ ବୋଧେ ଆହୁରି ଅଛି, ଗାଁ ଉପରେ ବହୁତ ଇଏ ଗାଁ, ଏଠି ମାଟି ହାଣ୍ଡିଆ ରୋଷେଇ ହେଉଛି। ତା ଭିତରକୁ ଆହୁରି ଗାଁ ବୋଧେ ଅଛି। ଆଉ କିଏ ଯିବ ସିଆଡ଼େ? ଖରାରେ ମୋର ଅନ୍ଧାର, କଥାବାର୍ତ୍ତା ବଦଳିଗଲାଣି ଏକାଥରେ। ସେ ଯେ ଯାଇଛନ୍ତି କ'ଣ ଲୋକ ଆଣିବାକୁ, 10ଟା ଅଲୋଡ଼ କରିବେ। ଏଇଠୁ ପୁଣି ଆହୁରି 22 କିଲୋମିଟର ହରିଚନ୍ଦ୍ରପୁର ଯେଉଁଟା ଅଛି, ଗୁଗଲରେ ବି ମାରିଲା ବେଳକୁ ହରିଚନ୍ଦ୍ରପୁର ଗୋଟେ ଡ୍ୟାମ୍ କ'ଣ ଦେଖାଉଛି, ହରିଚନ୍ଦ୍ରପୁର ଯେଉଁଠିକି ଯିବ। ଆଉ ଇଏ ସୁପରଭାଇଜର କାମ ସରିଗଲା, ମାନେ ଏଠି 10ଟା ଅଲୋଡ଼ କରିବାର ତା ଥିଲା, 10ଟା ଅଲୋଡ଼ କରିଦେଲା। ଆଉ ପୁଣି ଯେତିକି ବାକି ଯେତିକି ରହିଲା ଆଉ 70ଟା ସେଠିକି ଯିବ। 3 2ରେ ଯିବ ମୋତେ ଲାଗୁଛି। ତାପରେ ଯୋଉ ଆରନ୍ ଭାଇ ଗୋଟେ ବେଳ ଭଳିଆ ଯାଉଛି। 3 ନମ୍ବର ବି ଗାଡ଼ି ଉଠୁନି, 3 ନମ୍ବରରେ ବି ଠିକରେ ଗାଡ଼ି ଉଠୁନି ବୋଧେ। ବାବା, 3 ନମ୍ବରରେ ବି ଉଠିଲାନି, 1 ନମ୍ବର ଗାଡ଼ି କୋଉଦିନ ପହଞ୍ଚିବ, ଇଞ୍ଜିନ୍ ସିଜ୍ ହେଇଯିବ। ତ ରହିଲା ଗାଡ଼ି ଏଠି ହେଲା। ଏଠି ଗୋଟେ ରହିଲା ହୋଟେଲ, କ'ଣ ନିଗମ ହୋଟେଲ, ଖାଇଦେବା ଦେଖା। ଆଉ ଏଠୁ ଅଳ୍ପ ବାଟ ଅଛି, 7-8 କିଲୋମିଟର କହୁଛନ୍ତି। କି ହୋଟେଲ ସାଦା ଫାଦା ଅଛି କ'ଣ କେଜାଣି? ତଳେ ପୁରା ଆସି ସାଦା ହବ ନା? ସାଦା ମିଲ୍ଟା କେତେ ଟଙ୍କା?
କ'ଣ ଛତୁ ଫତୁ ଖାଇବ? ମିକ୍ସ?
ନା, ସାଦା ନର୍ମାଲ।
70 ଟଙ୍କା।
70।
ଖାଇବ ନା?
ଖାଇଦେମି। ଓ ସବୁଆଡ଼େ ନ୍ୟୁଜ୍ ସବୁ ନାହିଁ, ଆଉ କିଛି ମୁଣ୍ଡରେ ଗରମ ଧୋଇ ପଡ଼ିବା ଆଗେ ଟିକେ। 70 ଟଙ୍କାର ଭାଇ ଏ କିଛି ଏଇଭଳିଆ ଜିନିଷ ଅଛି। ଏ ରହିଲା ଭାତ, ଡାଲି, ଏଟା ହେଉଛି ଭେଣ୍ଡି ଆଳୁ ତରକାରୀ, ଭଜା, ପୋଟଳ ରସା। ଆଉ ଖାଇକି ଟେଷ୍ଟ ଟିକେ କରିବା ନା। ଆଉ ଗୋଟେ ହେଲାଣି ଭାଇ, ମୁଁ ଯେତେବେଳେ ଭାବୁଥିଲି ଗୋଟେ ହେଇଛି, କିନ୍ତୁ ଗୋଟେ ହେଲାଣି ଏବେ। ଏଠୁ ଆଉ 7 କିଲୋମିଟର କି 8 କିଲୋମିଟର ଅଛି। ତ ଅନଲୋଡ଼ କଲାବେଳକୁ 3ଟା 3:30, ଏଠୁ ବାହାରିଲା ବେଳକୁ ମୋତେ ଲାଗୁଛି 4ଟା ଖଣ୍ଡେ ହେଇଯିବ। ଘରେ ଯାଇ ପହଞ୍ଚିଲା 5ଟା 6ଟା କି 7ଟା। ଲେବର ସବୁ ପଳେଇଲେଣି। ଯେଉଁଠି ଏବେ ଅନଲୋଡ଼ ହେବ ଯାଉଛୁ 7ଟା ନା, ଆଉ ଯେଉଁ 70ଟା, ଏଠି ଲେବର ସବୁ ପଳେଇଲେଣି। ଲେବର ଆସିବେ 2:30 କି 3ଟା ବେଳେ କହିଲା ସିଏ। 2:30 3ଟା ବେଳେ କହୁଛି, ମାନେ 3:30 4ଟା ହେଇଯିବ ଲେବର ଆଇଲା ବେଳକୁ। ତାପରେ ଯାହା ହେବ ଯାହା ମାନେ ଅନଲୋଡ଼ ହେଇକି ପୁଣି ଯାଇ ପହଞ୍ଚିବ। ଯେତେ ବାଟ ଆଇଲିଣି, ଯେଉଁ ତଳେ ରହିକି ଯେଉଁ ପାହାଡ଼ ଦେଖାଉଥିଲି, ସେ ପାହାଡ଼ ଚଢ଼ିଛି। 1 ନମ୍ବରରେ ଗାଡ଼ି ଉଠୁଛି, ମାନେ ଜାଣିଥିବ କେଉଁ ଭଳିଆ ପାହାଡ଼ ହେଇଥିବ। ଟ୍ରାକ୍ଟର ଗାଡ଼ି ପଠେଇ ଦେଇଛନ୍ତି ଇଆଡ଼େ। ଏଇଟା ଭାଇ ଗାନ୍ଧୀ ଛକ। ଏଠି କୋଉଠି ଲେଖା ହେଇଥିଲା ତାରିଣୀ କତିକି ଗୋଟେ କେତେ 15 କିଲୋମିଟର। ଓ ଏଇ କରେ ଏଠି ବି ଲେଖା ହେଇଛି ଘଟଗାଁ ତାରିଣୀ କତିକି। ଏଇ ଆଗରେ ଏ ବାବନ ଚାଲେ ହୁଣ୍ଡାଇ ଏ ଫିଟିଂ ତ ଏରିଆ ଭାଙ୍ଗିଯିବ ଏକାଥରେ। ଆଗରେ ଗୋଟେ ଘରେ ଆଣି ବ୍ରେକ୍ଟା ମାରିଦେ, ଚାଲୁ ଚାଲୁ ବ୍ରେକ୍ ମାରିଛି ଭାଇ। ଟିକେ ଏଇଟା କ'ଣ ଲେଖା ହେଇଛି, ଟିକେ ଭଲ ରକମର ପଢ଼ିଦିଅ। ସାବଧାନ, ହାତୀ ଚଲା ପଥ। ଏଇଠି ଭାଇ ଟିକେ ରେଷ୍ଟ ମାରିନି। କ'ଣ ପାଇଁ ଜାଣିଛନ୍ତି? ଟିକେ କହିମି ଗୋଟେ କଥା, ଖାଲି ଗୋଟେ କ୍ଲିପ୍ ନେଇଯିବି, ତାପରେ ସିଧା ଘରକୁ। ଆଉ 8 ଘଣ୍ଟା ଲାଗିଲା। ସେଠୁ ହେଉଛି 7:30 8ରେ ବାହାରିଥିନି, 3:30 ଏଠି ହେଲାଣି ଆସିକି ପହଞ୍ଚିନି। ଲୋଡ଼ ଦୁଇ ଜାଗା ଲୋଡ଼ ହେଲା, ଏଠି ଲାଷ୍ଟ ହେଲା ଅଲୋଡ଼ ସରିଲା। 8 ଘଣ୍ଟା ଲାଗିଲା। ଟ୍ରାକ୍ଟର ଗାଡ଼ିକି ଯେଉଁ ଉଠାଣି ଉଠାଣି ଟିକେ ଲେଟ୍ ହେଇଯାଉଛି ନା। 1 ନମ୍ବରରେ କେତେ ଭାରି ଭାରି ମାନେ ବେତାଳିଆ। ତାପରେ ଏଠି ଯେଉଁଠି ଅଲୋଡ଼ କରିନି, ଏ ଯେଉଁ ସୁପରଭାଇଜର କହିଲା କି, କହିଲା ଟିକେ ଶୀଘ୍ର ପଳେଇବୁ। ଏଠି ଟ୍ରେନ୍ ଲାଇନ୍ ଗୋଟେ ଅଛି, ଆଉ ଗୋଟେ ଯେଉଁ ଗାଉଁଲି ଏରିଆ ଯେଉଁଟା ଅଛି, ସେଇଟା ଟିକେ ମାନେ ଖତରନାକ। ଆଉ ତାକୁ ଥରେ ଅଟକେଇ ଦେଇଥିଲେ। ଇଏ ହେଲା ଟ୍ରାକ୍ଟର ଗାଡ଼ି ଭାଇ। ତାପରେ ଯେଉଁ ସୁନସାନ ଏରିଆ ଦେଖ, ଏଇଟା ସପୋଜ ଏଇଟା ସୁନସାନ ଏରିଆ, ସୁନସାନ ଏରିଆ କି ନାହିଁ? କିଛି ନାହିଁ, ଏକର ଏରିଆରେ କିଛି ନାହିଁ।
ସବୁ ପାହାଡ଼ ଏରିଆ, ଯେଉଁ ଗାଉଁଲି ଏରିଆ, ଏକର ପଇସା ପତ୍ର ଟିକେ ଅସୁବିଧା ତାଙ୍କର, ସେ ଅଟକେଇକି ପଇସା ପତ୍ର ଛଡ଼େଇବେ। ଧର ସପୋଜ ମୋ ଗାଡ଼ିକି ଅଟକେଇଲେ, ଯେଉଁଠି ଧର କେଉଁଠି ଉଠାଣି ଚଢ଼ୁଛି ମୁଁ, ଗାଡ଼ି ସପୋଜ ଅଟକେଇଲେ, ମୁଁ କ'ଣ କରିପାରିବି ଏଠି? କିଛି କରିପାରିବିନି ନା। ଟ୍ରାକ୍ଟରଟା କ'ଣ ଦୌଡ଼ି ଯାଇପାରିବ କି? ବାଇକ୍ ହଁ ଦୌଡ଼ିକି ନେଇ ପଳେଇବ କି ଫୋର୍ ହ୍ୱିଲର ଆସୁ ଆସୁ ଦୌଡ଼ି ନେଇ ପଳେଇବ। ତ ୟାକୁ ବି ଦୌଡ଼େଇ ନେଇଯିବ, ସେ ଟେକା ଫାଡ଼ିକି ବଜାଇ ଦେବେ। ସେଟା ତ ଭଲ ଯେ ବାଜିଗଲା କି ମୋର କିଛି ହେଲା ଅଲଗା କଥା, କିନ୍ତୁ ହେଉଛି ଆଗରେ ଯଦି ଆଇଲେ ସେ ଗଲେ, ସେ ଯିଏ ବି ହଉ। ମାନେ ଏତେ ଡର ବି ନାହିଁ, କିନ୍ତୁ ଏତେ ଡର କମ୍ ବି ନାହିଁ, ଏତେ ଡର ବି ନାହିଁ କି ମୋତେ କିଏ ମାରିଦେବ, ଏତେ ଶୀଘ୍ର ମରିବିନି ମୁଁ। ସେ ଯେଉଁ ପୁରା ଫାଙ୍କା ଏରିଆ, ଟ୍ରାକ୍ଟର ଗାଡ଼ି ବୋଲି ଟିକେ ଡର ଲାଗୁଛି, କିନ୍ତୁ ବାଇକ୍ ଏଦିନେ ମୁଁ ଡରି ନଥାନ୍ତି। ରାତି ଟ୍ରାକ୍ଟର କ'ଣ, ଟ୍ରାକ୍ଟର କତି ଆଇଲା ମୁଁ ଦୌଡ଼ି ପଳେଇବି, ସେଟା କଥା ଅଲଗା। କିନ୍ତୁ ମେନ୍ ହେଲା ମୋର ଯେଉଁ ଘାଟିଟା ଯେଉଁ ଅଛି, ଉଠାଣି ଗଳାଣି ଯେଉଁଟା, ସେଟା ଟିକେ ବେତାଳିଆ। ଟ୍ରାକ୍ଟର ଗାଡ଼ି ଭଗବାନ ଦୟାରୁ ଟ୍ରାକ୍ଟର କିଛି ନ ହଉ, ୟାନି କେଉଁଠି ଷ୍ଟାର୍ଟ ବନ୍ଦ ହେବ କି ତେଲ ସରିବ ଯଦି, ତାହେଲେ ପୁରା ହଇରାଣ। ଏଠିକି ରାତିରେ କିଏ ଆସିବ? ଦେଖିବା, ଆଉ ପହଞ୍ଚିଲା ପରେ ଘରେ ଦେଖିବା। ତା ପରେ ପରେ ଡେଞ୍ଜର। ସେ ଲୋକଟା କହୁଥିଲା 7ଟା ହେଇଛି ଭାଇ, ରାସ୍ତାରେ ଗାଡ଼ିଟା ବନ୍ଦ ହେଇଗଲା। ମାନେ ଇଏ ରାସ୍ତାରେ ଗାଡ଼ିଟା ବନ୍ଦ ହେଇଗଲା ମାନେ ତେଲ ସରିଗଲା, ତେଲ ଜଷ୍ଟ ସରିଲା। ସୁପରଭାଇଜରକୁ ମୁଁ କହିନି, ଯେଉଁଠୁ ଗାଡ଼ି ଯେଉଁଠୁ ବାହାରିନି, ମୁଁ କହିନି ତେଲ ହେବନି, ତେଲ ପକେଇ ଦିଅ। ସେ କହିଲା ନା ତେଲ ହେଇଯିବ। ଆରେ ଏଠି ଆସି ପହଞ୍ଚିଲା, କହୁଛି ତୋ ଗାଡ଼ିଟା ଅଧିକ ତେଲ ଖାଉଛି। ଏ କହୁଛି ଲୋଡ଼ ଗାଡ଼ି ନେଇକି ସେ ଗୋଡ଼ା ନେଇ ଉଠିଗଲା ବେଳକୁ ଟ୍ରାକ୍ଟର ଗୋଟେ କ'ଣ ପିକଅପ୍ ଭାବିଛି ନା କ'ଣ, ସେ ଗାଡ଼ି ଧଉଡ଼ିକି ପଳେଇ ଆସିବ। ଭୋକରେ ଭାଇ ଅନ୍ଧାର ହେଲାଣି, ଯେଉଁ ଚିଡ଼ା ମାଡ଼ୁଛି। କଲ୍ କଲା ବେଳକୁ କହୁଛି ଏଠି କେହି ତ ଚିହ୍ନା ପରିଚୟ ସାଙ୍ଗ ପିଲା କେହି ନାହାନ୍ତି ନା, ବେକାରିଆ ଭାରି, କିଛି କହିପାରୁନି ଆଉ କ'ଣ କରିବୁ। ଅନ୍ଧାରରେ ଆସିକି ରହିଛି। ଯାଉ ମାନେ ସାଙ୍ଗ ଛୁଆ ଗୋଟେ ପିଲା, +2 ସାଙ୍ଗ ପିଲା ପ୍ରହ୍ଲାଦ ବୋଲି ଜଣେ ଅଛି, ତାକୁ କଲ୍ କନି, ସେ କହିଲା ହଉ ଯାଉ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି ଯାଉ। ଭଗବାନ ସାଙ୍ଗେ ସାଙ୍ଗେ ଯୋଡ଼େଇ ଦେଲେ। ପ୍ରହ୍ଲାଦ ବହୁତ ବଢ଼ିଆ ପିଲା, ବହୁତ ବଢ଼ିଆ ନା ପ୍ରହ୍ଲାଦ ତ ବହୁତ। ସେ ଆସିବ କହିଲା କେତେ ଆଉ କହିଲା 5 ମିନିଟ୍ ଖଣ୍ଡେ ରହ, ଯାଇ ପହଞ୍ଚି, ତେଲ ନେଇକି ଡାଇରେକ୍ଟ ଆସିବ। ମାନେ ରାତି କେତେ, ଯଦି ସିଏ ନ ଆସିଥାନ୍ତା ମୁଁ କେତେ ହଇରାଣ ହେଇଥାନ୍ତି। ମାନେ ଦିନମାନ ଗାଡ଼ି ଚଲେଇଛି, ଗୋଡ଼ ହାତ ପୁରା ବିନ୍ଧିଲାଣି। ଏଇନା ଯଦି ଏଠି 1 କିଲୋମିଟର ନା 1.5 କିଲୋମିଟର କି 2 କିଲୋମିଟର ଭିତରେ ଏଇନା ଟାଙ୍କି ଅଛି, ଚାଲି ଚାଲି ଯାଇଥାନ୍ତି। ସେ ଯଦି ନ ଆସିଥାନ୍ତା ଆଉ କ'ଣ କରିଥାନ୍ତି ମୁଁ? ନହେଲେ ଆଉ କ'ଣ ରାତି ସାରା ଏଠି ରହିଥାନ୍ତି? ଚାଲି ଚାଲି ଯାଇଥାନ୍ତି, ଯେତେବେଳେ ଆସିଥାନ୍ତି ଆସିଥାନ୍ତି, ଯେତେବେଳେ ଯାଇ ଘରେ ପହଞ୍ଚି 9ଟା କନ୍ତ ହେଇଥାନ୍ତା। ଏଠୁ ବି ମୋତେ ଲାଗୁଛି 9ଟା କନ୍ତ ହେବ ସେ ରୁମ୍ରେ ଯାଇ ପହଞ୍ଚିଲା ବେଳକୁ। ଭାଇ ଭିଡ଼ିଓଟା ଦେଖିବାକୁ ପଡ଼ିବ ଭାଇ, ମାନେ ଏତେ ରାତିରେ ତେଲ ନେଇକି ଆସୁଛନ୍ତି। ଏ ହେଲେ ସେ ଭାଇ ପ୍ରହ୍ଲାଦ ଭାଇ ହେଲା, ଆଉ ଇଏ ହେଲେ ତାଙ୍କ ସାଙ୍ଗ ଭାଇ ଜଣେ। ଭାଇ ମାନେ ଅଶେଷ ଧନ୍ୟବାଦ। ତମରି ଗାଡ଼ିରେ ଆସିଛ ନା?
ଦେଖିଦବ ବ୍ଲଗରେ।
ନା, ବହୁତ ବହୁତ ଧନ୍ୟବାଦ। ଏତେ ରାତିରେ ଏଠିକି ଆସିବା କ'ଣ ଟିକେ କଥା? ମୁଁ ବି ଭାଇ କହିଦେଉଛି ଏ ଭିଡ଼ିଓରେ, ଭାଇ ତମେ ବି ଯେତେବେଳେ ଯାଜପୁର ଆରେ ସେଇ ଭାଇ ମାନେ ସାଙ୍ଗର ଅଧିକ ବଡ଼ ଭାଇ ନା ଇଏ ଭାଇ, ଇଏ ଭାଇ ବୁଝିପାରୁନାହାନ୍ତି।
ତୁମର। ହେଲା।
ମାନେ ତେଲ ମାନେ ଏତେ ରାତିରେ ଏକର ଏରିଆକୁ ମୁଁ ନୂଆ ବି, ତାପରେ ତେଲ ଆଣି ଦେଇଛନ୍ତି, ମାନେ ବହୁତ ବହୁତ ଖୁସିର କଥା। ଦେଖା ହଉନି ଇଆଡ଼େ, ଦେଖା ଟିକେ, ଇଆଡ଼େ ଦେଖା ଟିକେ, ଲାଇଟ୍ଟା ଦେଖା। ଯଦି ତୁ ଯଦି କଲ୍ ନ ଉଠେଇଥାନ୍ତୁ, ନାମ ନେଇଥାନ୍ତେ ଏଠି।
ବଞ୍ଚିଛୁ ତ?
ମରିବିନି, ଏତେ ଶୀଘ୍ର ମରିବିନି କିରେ।
ଦେଖିକି ଧୀରେ ଧୀରେ।
ଦିନମାନ ଗାଡ଼ି ଚଲେଇଛି। ହରିଚନ୍ଦ୍ରପୁରୀ କୁଆଡ଼େ ଜାଣିଛୁ ନା?
ହଁ।
କୁଆଡ଼େ କ'ଣ ସେଇଟା?
ସେପଟେ ବା।
ସେଇଠି ଯୋଉ ତାରିଣୀ କତିରୁ 15 କିଲୋମିଟର। ସେଇଠି ଗଲା ଯାଇଥିଲି ନେଇକି, ସକାଳୁ 7:30 ଗାଡ଼ି ଚଲେଇଲିଣି। ନା ନା, ଯାଅ ତମେ ଖାଇଦେଇ ପଳା।
ଗୋଟେ ତୁ ଚାଲୁନୁ।
ନା ନା।
ପଇସା ମୁଁ ଆଣିଛି।
ନା ନା, ପଇସା କଥା କିଛି ନାହିଁ। ପଇସା ମାନେ ପଇସା ଏଠି କାମ କରିବନି ଆଉ କହୁଛି। ମାନେ ରାତିରେ ଏଠି ମାନେ କେହି ମୋର ଚିହ୍ନା ପରିଚୟ ନାହାନ୍ତି ଭାଇ, ଏଠି ଆସୁଛନ୍ତି, ମାନିବାକୁ ପଡ଼ିବ ନା ଆଉ।
ଅଧିକ ଭାଇ କହୁଛୁ, ମୁଁ ତ ଭାଇ ନିଜ ଭାଇ।
ନା ନା, ତୁ ଯା, ଖାଇବା କଥା ନୁହେଁ ପ୍ରହ୍ଲାଦ,
ଥାଉ ଏଇଠି।
ବ୍ଲଗ ଫ୍ଲଗ କଥା ସେଥିରେ କିଛି ନାହିଁ, ଖାଇବାକୁ ଭାଇ ସେ ଡାକୁଛନ୍ତି। ମୋର ଇଆଡ଼େ ଲେଟ୍ ଏଠୁ ଆହୁରି ମୋର 1.5 ଘଣ୍ଟା ଭଳିଆ ବାଟ। ଗାଡ଼ିରେ ତ ପ୍ରୋବ୍ଲେମ୍ ହବନି ତ ଗାଡ଼ି? ଏଇ ଭାଇ ମାନେ ବାଧ୍ୟ କରିକି ପୁଣି ମାନେ ଖାଇବା କଥା ଆଣିଲେ, ମାନେ ଭାଇ ଗୋଟେ ଶାଢ଼ୀ ନେଇକି ଆସିବା କଥା। ହଁ, ଏଇଟା ଧରିଛି, ମୁଁ ଖାଇବି, ତମେ ଖାଇବା ଦରକାର ମେନ୍। ରାତିରେ ଗୋଟେ ମାନେ ଏଟା ମନେ ରହିଗଲା, ମନେ ରହିଗଲା ତ ସେଭ୍ ରହିଲା ୟୁଟ୍ୟୁବରେ, ଆଉ ମନେ ରହିବ। ସେ ସକ୍ସ ଆଣୁ, ସକ୍ସ ଆଣୁ। ନାଇଁ, ପଚାରିନି ଅଛି ନା। ଏଇ ଭାଇ ଆସିକି ପହଞ୍ଚିନି ହେଲା 8:40, 8ଟା, ହଁ, 8:40 ହେଲାଣି। ଆଇଲା ବେଳେ ଗାଡ଼ି ଷ୍ଟାର୍ଟ କରିଦେଲା ପୁରା ଲାଇଟ୍ ଜଳୁନି, ଲାଇଟ୍ ଜଳୁନି। ଆଇଲା ବେଳେ ଜଣକୁ ମାନେ ହଁ, ସେ ଯେଉଁ ସାଙ୍ଗ ବି କହୁଥିଲା, ମାନେ ଭାଇ ଜଣେ ଯେଉଁ ପ୍ରହ୍ଲାଦ ଯିଏ, ମାନେ ଯିଏ ତେଲ ନେଇକି ଆସିଥିଲା, ସେ କହିଲା କି ନେଇ ତୋତେ ଛାଡ଼ିଦେବୁ, ମୋ ବାଇକ୍ ଆଗେ ଆଗେ ଯିବ, ଆମେ ନେଇ ଛାଡ଼ିଦେବୁ। ମୁଁ ନା ନା, ଟେନସନ୍ ନାହିଁ, ପଳେଇବି, ଅଭ୍ୟାସ ଅଛି। ଆଇଲା ବେଳେ ଜଣେ ହେଉଛି ଲିଫ୍ଟ ମାଗିଲେ, ତାକୁ ମୁଁ ଗାଡ଼ିରେ ବସେଇନି। ବସେଇଲା ପରେ କିଛି ବାଟ ଆସିଛି, ମୁଁ ଖାଲି ସୁଇଚ୍ଟାରେ ହାତ ମାରିଦେନି, ସେ ଆପେ ଆପେ ତାର ଜଳିଲା। ଗୋଟେ ଲାଇଟ୍ ଜଳୁଥିଲା। ପୁଣି ଏଠି ଗାଡ଼ି ବାଟକୁ ପଶିଲା ବେଳକୁ ବୋଧେ ମୋତେ ବାଟରେ କେଉଁଠି ଆପେ ଆପେ ପୁଣି ଦୁଇଟା ଲାଇଟ୍ ଜଳୁଛି। ମତଲବ ତା ମାନେଟା କ'ଣ? ଏଠି ମୁଁ ସେ ଯେଉଁ ଲାଇଟ୍ ପ୍ଲଗ୍ ଅଛି ହାତ ମାରିନି, ଗୋଟେ ଲାଇଟ୍ରେ ତାର କ'ଣ ବାହାରି ଯାଇ ତା ପିନ୍ ଫିନ୍, ତଥାପି ଦୁଇଟା ପିନ୍ ଲାଗି ଲାଇଟ୍ ଜଳୁଛି। କିଛି ତ ଗଡ଼ବଡ଼ ଅଛି। ସବୁ ଉପରବାଲାର ଖେଳ। ଏ ସାଙ୍ଗକୁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ନ ନେଇ ରାତି ସାରା ଏଇଠି ରହିଥାନ୍ତି। ଏବେ ବି ପହଞ୍ଚି ନାହିଁ, 10ଟା, 10:30 କି 11ଟା ହେଇଥାନ୍ତା ପହଞ୍ଚିଥାନ୍ତି ଯଦି ତେଲ ନିଜେ ଯାଇ ଚାଲି ଚାଲି ତେଲ ଆଣିଥାନ୍ତି। ଭାବୁଛି ଲାଇଟ୍ଟା କେମିତି ଜଳିଲା। ସିଏ ବି ସାଙ୍ଗ ଛୁଆରେ ବି ସେଠି ଦେଖିଲେ, କହିଲେ ନା ହଉନି, ଯଦି ବାଗାବାଗି କରିଦେବା, ଏଠି ଗ୍ୟାରେଜ ଅଛି ଦେଖିକି। ମୁଁ ନା ନା, କିଛି ନାହିଁ, ପଳେଇବି। ଦେଖିବା ଆଇଲା ପୁଣି ଲାଇଟ୍ଟା ଜଳିଲା। ହଉ, ଆଜିର ବ୍ଲଗ୍ ଭାଇ ଏତିକି। ଆପଣମାନେ ଖାଇ ପିଇକି ଖୁସିରେ ରୁହ। ମୁଁ ବି ପୁଣି ଏଡ଼ିଟିଂ କରିବାର ଅଛି। କାଲି ଆପଣମାନଙ୍କୁ ମୋ ପରିସ୍ଥିତି ପୁଣି ଦେଖିବାକୁ ଅଛି ନା ନାଇଁ?